ଅନୁପ ପଣ୍ଡା, ବିଡ଼ିଓ, ଜଗନ୍ନାଥ ପ୍ରସାଦ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର 2 ଦିନିଆ ଯେଉଁ ବ୍ଲକ ସ୍ତରୀୟ ହେଉଥିଲା ସ୍ପୋର୍ଟସ୍ କମ୍ପିଟିସନ୍, ଆଜି ତା'ର ଉଦଯାପନୀ ଉତ୍ସବ। କାଲି ଆମର ଷ୍ଟାର୍ଟିଂ ହେଇଥିଲା 16 ତାରିଖରେ। ଆଜି 2 ଦିନର ଏଟା ପରେ ଆଜି ଏଇଟା କମ୍ପ୍ଲିସନ୍ ହେଇଛି। 2 ଦିନ ଆମର ପିଲାମାନେ ଭଲ ଭାବରେ ଇଭେଣ୍ଟରେ ଭାଗ ନେଇଥିଲେ। ଆମର ପାଖାପାଖି 10ରୁ 12ଟି ଡିସିପ୍ଲିନରେ ଇଭେଣ୍ଟ ହେଇଥିଲା, ଯେମିତିକି running, shot put, discus, high jump, long jump. ତା ଛଡ଼ା ଆଜି ହେଇଥିଲା ଆମର ଟିମ୍ ଗେମ୍, ଯେମିତିକି ଆମର କବାଡ଼ି, ଖୋଖୋ, କ୍ରିକେଟ, ଏମିତି ସବୁ ଆମର ଇଭେଣ୍ଟର ଆୟୋଜନ ହେଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆଗାମୀ ବର୍ଷ ଜାନୁଆରୀ 19 ପରେ ଯେଉଁ ଷ୍ଟାର୍ଟ ହେବ, ତା ପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଏମିତି ଇଭେଣ୍ଟର ଆୟୋଜନ କରାହେଉଛି, ଯେଉଁଟାକି ପିଲାମାନେ ଆମର ଜିପି ଲେଭେଲରୁ ବା ଆମର ହାଇସ୍କୁଲ ଲେଭେଲରୁ ଯେଉଁମାନେ ଚୟନ ହେଇଥିଲେ, ସେମାନେ ଆସିକି ଏଇଠି ଭାଗ ନେଲେ। ବାକି ଯେଉଁମାନେ ଏଇଠି କୃତକାର୍ଯ୍ୟ ହେଲେ, ସେମାନେ ଯାଇକି ଜୋନାଲ ଲେଭେଲରେ ଭାଗ ନେବେ, ସେଠୁ ଜିଲ୍ଲା ସ୍ତରକୁ, ତାପରେ ରାଜ୍ୟ ସ୍ତରକୁ ଚୟନ ହେବେ। ତ ଭଲ ଭାବରେ ଆମର 2 ଦିନ ସମ୍ପାଦନ କରାହେଇଛି। ସମସ୍ତ ପିଟି ଟିଚର ମଧ୍ୟ ଭଲ ଭାବରେ ସହଯୋଗ କରିଛନ୍ତି ଏବଂ ଆମର ଓଏବିର ମଧ୍ୟ ଷ୍ଟାଫ୍ ମାନେ ଆମକୁ କୋଅପରେସନ୍ କରିଛନ୍ତି। ତାଙ୍କ ଫିଲ୍ଡରେ ଆମେ ଇଭେଣ୍ଟଟି କରିଛୁ ଏବଂ ଆଜି ମଧ୍ୟ ଆମର କଲେଜର ପ୍ରିନ୍ସିପାଲ୍ ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆଜି ଯୋଗ ଦେଇକରି ପିଲାଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଇଭେଣ୍ଟଟି ଭଲ ଭାବରେ ସମ୍ପାଦନ କରାହେଇଛି।
ଦେବୀं ସରସ୍ୱତୀ ଚୈବ ତतो ଜୟମୁଦୀରୟେତ୍। ବ୍ୟାସं ବସିଷ୍ଠନପ୍ତಂ ଶତ୍ରୁପୁତ୍ରମକଳ୍ପं ପରାଶରାତ୍ମଜं ବନ୍ଦେ ସୁଗତା।
ଦୀପಂ ଜ୍ୟୋତି ହରେ ତୁମେ ପାପ ଉଦ୍ଘାଟନୀ ଦୀପ ନମସ୍ତୁତେ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟ।
ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ।
ପୂର୍ଣ୍ଣବାସୀ ଗୌଡ଼ ବଳଭଦ୍ର ସାର୍ ଅଛନ୍ତି।
ଆମର ଆଞ୍ଚଳିକ କଲେଜର ପ୍ରିନ୍ସିପାଲ ମହୋଦୟ ପୁରସ୍କାର ବିତରଣ କରିବା ପାଇଁ ଅନୁରୋଧ କରିବେ।
ସାର୍, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ନୃସିଂହ ଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା 2 ଦିନ ଧରି ଚାଲିଥିବା block level sports and games କମ୍ପିଟିସନର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ମୋତେ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରଣ କରାଯାଇଥିଲା। ଆଉ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷା ସହିତ ପିଲାମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇଥିପାଇଁ ଖେଳକୁଦର ଆୟୋଜନ କରାଯାଉଛି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ସ୍ୱାସ୍ଥ୍ୟ ସହିତ ମାନସିକ ସ୍ତରରେ ସେମାନେ କିପରି ଉପକୃତ ହେବେ, ଷ୍ଟ୍ରଙ୍ଗ ହେବେ, ସେଇଥିପାଇଁ ଏ ଖେଳକୁଦର ଆୟୋଜନ କରାଯାଉଛି ବ୍ଲକ ସ୍ତରୀୟ। ଏ ବ୍ଲକ ସ୍ତରୀୟ ଆୟୋଜନ ହେବା ଦ୍ୱାରା ସବୁ ସ୍କୁଲର ପିଲାମାନେ, ଦୂର ଦୂରାନ୍ତରୁ ଆସିଥିବା ଯେଉଁ ଗ୍ରାମାଞ୍ଚଳର ପିଲାମାନେ ଭାଗ ନେଇ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆଜି ଯେଉଁ ଗ୍ରୁପ୍ କ୍ରିକେଟ ଆଉ ଖୋଖୋ, କବାଡ଼ିର ଆଜି ଆୟୋଜନ ଥିଲା। କାଲି ସବୁ ସଟପୁଟ୍, ଡିସ୍କସ୍, ଜାଭଲିନ୍ ସରିଥିଲା। ଆଉ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉଛି ଏ ଖେଳକୁଦରେ ଭାଗ ନେବା ଦ୍ୱାରା। ପିଲାମାନଙ୍କୁ ମୁଁ ମୋର ଉଦ୍ଦେଶ୍ୟ କହିବାର ଯେ ଖାଲି ପାର୍ଟିସିପେଟ୍ କଲେ ଲାଭ ନାହିଁ, ପିଲାମାନେ କିଛି ପ୍ରାଇଜ୍ ପାଇବା ପାଇଁ ଲକ୍ଷ୍ୟରେ ଆସିବା ଉଚିତ ନୁହେଁ। ସମସ୍ତେ ଭାଗ ନେବା ଉଚିତ ଏବଂ ସେମାନେ ନିଜର କ୍ୟାରିୟର ମଧ୍ୟ ଗଠନ କରିପାରିବେ ଏହି ଖେଳକୁଦ ମାଧ୍ୟମରେ। ଖାଲି ଭଲ ପାଠ ପଢ଼ିଲେ ନାହିଁ, ସେମାନେ ମଧ୍ୟ ନିଜର କ୍ୟାରିୟର ଗଠନ କରିପାରିବେ। ଯେମିତି ଆମର ବୀରେନ୍ଦ୍ର ଲାକ୍ରା ହକିରେ, ଫୁଟବଲରେ ଶ୍ରଦ୍ଧାଞ୍ଜଳି, ଏଇ ୱେଟ୍ ଲିଫ୍ଟିଂରେ କେ ରବି କୁମାର, ଏ ପ୍ରକାର ଯେଉଁମାନେ ଯେଉଁ ଆମ ଓଡ଼ିଶାର ନାଁ କରୁଛନ୍ତି, ସେମିତି ଏବେ ଗ୍ରାମାଞ୍ଚଳରୁ ପିଲାମାନେ ମଧ୍ୟ ବାହାରନ୍ତୁ, ଯାହାଫଳରେ କି ସେମାନେ ନିଜର କ୍ୟାରିୟର ଗଠନ କରିପାରିବେ। ଆଉ ଯାହା ହଉ, ବ୍ଲକ ସ୍ତରରେ ଆମର ଏଇଟା ବିଡ଼ିଓ ସାର୍ଙ୍କ ଦ୍ୱାରା ଆୟୋଜିତ ହୋଇଥିବାରୁ ଏବଂ ଜାନି ସାର୍ ତାକୁ ସହଯୋଗ କରିଥିବାରୁ ମୁଁ ବିଶେଷ ଭାବରେ ଖୁବ୍ ଆନନ୍ଦିତ, ଉତ୍ସାହିତ ମଧ୍ୟ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଖେଳକୁଦ ଜାରି ରହୁ, ଏହି କାମନା କରି ମୋର ଶେଷ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଦଣ୍ଡପାଣି ପ୍ରଧାନ, ପ୍ରିନ୍ସିପାଲ, ଓଏଭି ଜାମୋଗରୋଡା ଜଗନ୍ନାଥ ପ୍ରସାଦ।
ସାର୍, ଆଜି କାର୍ଯ୍ୟକ୍ରମରେ କେତେ ପିଲା କ'ଣ ଭାଗ ନେଇଥିଲେ?
ଆଜିର କାର୍ଯ୍ୟକ୍ରମରେ ପ୍ରାୟ 250 ପିଲା ବା 250 ପିଲା ଭାଗ ନେଇଥିଲେ କାର୍ଯ୍ୟକ୍ରମରେ। ତ ଏହା ଥିଲା ବ୍ଲକ ଲେବୁଲ କାର୍ଯ୍ୟକ୍ରମ।
ତ ବ୍ଲକ ଲେବୁଲରୁ ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ, ତ ସେମାନେ ଜୋନାଲ ଲେଭେଲରେ ପାର୍ଟିସିପେଟ୍ କରିବେ।
କେବେ ଗଞ୍ଜାମ ଲେଭେଲ ଯେଉଁଟା ଜିଲ୍ଲା ହବ, କେବେ ହବ ହେଲା ପରିକା ଅଛି?
20 ଜିଲ୍ଲା ସ୍ତରରେ 20-21 ପାଇଁ ସ୍ଥିର ହେଇଛି। ତ ଦେଖାଯିବ କେବେ ହେବ। ତ 20-21 ପାଇଁ ସ୍ଥିର ହେଇଛି ବର୍ତ୍ତମାନ ଡେଟ୍, ଟେଣ୍ଟାଟିଭ୍ ଡେଟ୍ 20-21 ଅଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଭୂତି ଭୂଷଣ ପ୍ରଧାନ। ମୁଁ ବ୍ଲକ କ୍ରୀଡ଼ା ସଂଯୋଜକ ଭାବେ ନିୟୋଜିତ ହୋଇଛି।
ସାର୍, 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏହି 2 ଦିନର କାର୍ଯ୍ୟକ୍ରମରେ ଆମର 250ରୁ ପିଲା ଏଥିରେ ଭାଗ ନେଇଥିଲେ ଏବଂ ଆମର କୋକଳବା, ଗାୟଗଣ୍ଡା, କଳିଙ୍ଗପଦର ବହୁ ଦୂରରୁ, ପ୍ରାୟ 35 କିଲୋମିଟର ଦୂରରୁ ଏଠି ଆସି ଅଂଶଗ୍ରହଣ କରିଥିଲେ। ପ୍ରାୟ 40 ହାଇସ୍କୁଲରୁ ଉର୍ଦ୍ଧ୍ୱ ପିଲା ଏଠି ଅଂଶଗ୍ରହଣ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା ପୁରସ୍କାର ଲାଭ ନୁହଁ, କ୍ରୀଡ଼ାରେ ଅଂଶଗ୍ରହଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶୃଙ୍ଖଳିତ ଭାବରେ। ଏବଂ ଏଇ ଆଗାମୀ ଦିନରେ ହେବାକୁ ଥିବା ଆମର ଜୋନାଲ, ଯାହାକି 20 ଏବଂ 21ରେ, ଡିସେମ୍ବର 20 ଏବଂ 21ରେ ହେବାକୁ ଜୋନାଲ ଲେଭେଲ ସ୍ଥିର ହୋଇଛି ଏବଂ ଆମର 2ରୁ 10 ଭିତରେ ଜିଲ୍ଲା କାର୍ଯ୍ୟକ୍ରମ ହେବା ପାଇଁ ଆମର ଇନ୍ସପେକ୍ଟର ମଧ୍ୟ ଯାହାକି ଆମକୁ ନିର୍ଦ୍ଦେଶ ଦେଇଥିଲେ।
Jagannath Prasad Block Sport Association. Hip hip hooray! Hip hip hooray! Hip hip.